ଆସୁନ୍ ଆଜି ଯିମା ସରଣ୍ଡାପାଲି ଗାଁକେ, ଯେନ୍ଟାକି ସୋହେଲା ବ୍ଲକ ବିଜେପୁର ପାଖେ ଅଛି। ଇନ ଉଦେକର ଦାସ ବୋଲି ଜଣେ ବିଶିଷ୍ଟ ଗାୟକ ରହେସନ୍। ଆମେ ଯିମା ତାଙ୍କର୍ ଘରକେ। ତାଙ୍କର୍ ଘରେ ଦୁଇଟା ଝିଅ ସାଙ୍ଗେ ତାଙ୍କର୍ ସ୍ତ୍ରୀ ଅଛନ୍। ସେ ଜଣେ ମନ୍ଦିରର ପୂଜକ, ତାର୍ ସାଙ୍ଗେ ଜଣେ କଳାକାର। ବିଭିନ୍ନ ଜାଗାରେ ସମ୍ମାନିତ ହେଇକରି ଆଏଜ୍ ସେ ଗାଁର ନାଁ ରଖିଛନ୍। ଆସୁନ୍ ତାହାଙ୍କୁ ଭେଟ୍ମା, ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ହେମା ଆଉ ତାଙ୍କର୍ ମୁହଁନୁ ଗୀତ୍ ବି ଶୁନ୍ମା।
ମୁଇଁ ଏଠାନେ ହେଲାନ 12, 14, 15 ବଛର ତ ମୁଇଁ ଭଗବାନ ପୂଜା କରୁସି। ଆରୁ ପିଲାମାନେ ବି 6 ବଜେ ଆସିକରି ମନ ଭଜନ ଇତ୍ୟାଦି ସବୁ ସୁନ୍ଦର କରିକିରି ଯାଏସନ୍। ଆର୍ ସେଠାନୁ ପଛେ ତେରୁ ମହାଦେବ ମନ୍ଦିର ବି ଗୁଟେ ପୂଜା କରୁଛେଁ। ବି ମୁଇଁ ସାର୍ଟିଫିକେଟ୍ ମାନେ ପାଇଛେଁ ବି, କଟକ ପାଇଛେଁ, ସମ୍ବଲପୁର ପାଇଛେଁ, ବରଗଡ଼ ପାଇଛେଁ, ପଦମପୁର ଦେଉଲି ପାଇଛେଁ, ବରଗଡ଼ ଜିଲ୍ଲାର ଧନୁଯାତ୍ରା ବି ଅଛେ ସାର୍ଟିଫିକେଟ୍ ମାନେ।
କହ କେଉଁ ଆସନ ଦେଇ ପୂଜିବି, ନଖ କୋଣ ଗଙ୍ଗା ଯାର ଉତ୍ପନ୍ନ। ନାହିଁ ଧନ ବଳ, ନାହିଁ ଜନ ବଳ, ନାହିଁ ମୋହର ଶକତି। ନାହିଁ ଧନ ବଳ, ନାହିଁ ଜନ ବଳ, ନାହିଁ ମୋହର ଶକତି। ଧନ ବଳ ଦୂରେ ରହିଛି ଜନନୀ, ଅଛି ତୋ ପ୍ରତି ଭକତି। କହ କରିପାରିବୁ କି କମଳା, ତୋର ଅଧମ ସନ୍ତାନ କଲ୍ୟାଣ? କହ କେଉଁ ଆସନ ଦେଇ ପୂଜିବି, ଶତଦଳ ପଦ୍ମ ଯାର ଆସନ।
ମୋର୍ ବାପାର୍ ନାଁ ହେଉଛି ବିରଞ୍ଚି ଦାସ, ମୋର୍ ନାଁ ହେଉଛି ଉଦୟକର ଦାସ। କିନ୍ତୁ ଆପଣଙ୍କର ପିଛାରେ ସିଆଡ଼ିକେ ଟିକେ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱକେ ଯିମି ବୋଲିକିରି ମୋର୍ ଆଶା ଭରସା ଏ। କିନ୍ତୁ ମୁଇଁ ତ କିଛି ନି ଜାନେ। କିନ୍ତୁ ସେଥିର୍ ଯୋଗୁରୁ ଇ କଳାଟା କେନେ ଉର୍ଦ୍ଧ୍ୱକେ ଯିବା ସେଟା କରିକିରି ମୁଇଁ ଇହାଦେ ଇ ଧନ୍ଦା ଥି ମୁଇଁ ଗୀତ ବାଦ୍ୟ ନୃତ୍ୟ ଥି କଳା ଥି ବି ଅଛେ। କିନ୍ତୁ ଭଗବାନଙ୍କର କୃପାରୁ ମୁଇଁ ସେଟାକେ ଉପରକେ ଉର୍ଦ୍ଧ୍ୱକେ ଉଠ୍ମି ବୋଲିକିରି ଗୋଟେ ଆଶା ଗୋଟେ କରିଛେ ମୁଇଁ।
ଆଜ୍ଞାଙ୍କର ମୁହଁନୁ ଭଜନ କେନ୍ତା ଲାଗଲା? ଆମର ଇ ପ୍ରୋଗ୍ରାମ ଦେଖୁଥାଉନ୍ ଆଉ ଆପଣଙ୍କର ମତାମତ ଦଉନ୍। ଜୁହାର।